ଜନ୍ ବିମ୍ସ ଜଣେ ICS officer ଥିଲେ ଓ ସେ ଜଣେ ଲେଖକ ମଧ୍ୟ ଥିଲେ। ସେ ତାଙ୍କ ଜୀବନର ବହୁ ବର୍ଷ ଭାରତରେ ବିତାଇଥିଲେ। ତାଙ୍କ ଚିନ୍ତାଧାରା ଥିଲା କି ବ୍ରିଟିଶ ICS ମାନେ ଉଚ୍ଚ ଓ ଭାରତୀୟ ICS ମାନେ ନୀଚ। ବ୍ରିଟିଶ ICS officer ମାନେ ଯେତିକି ଦରମା ପାଆନ୍ତି, ଭାରତୀୟ ICS ଅଫିସରମାନଙ୍କୁ ସେତିକି ଦରମା ଦେବାର ଆବଶ୍ୟକତା ନାହିଁ। କିନ୍ତୁ ଜନ୍ ବିମ୍ସ ହିଁ ସେହି ଲୋକ ଥିଲେ ଯିଏକି ପ୍ରଥମେ ଓଡ଼ିଆକୁ ଏକ ସ୍ୱତନ୍ତ୍ର ଭାଷା ବୋଲି କହିଥିଲେ। ଆଉ ତାଙ୍କର ତିନୋଟି ଯୁକ୍ତି ଥିଲା ଓଡ଼ିଆ ଭାଷା ପାଇଁ। ପ୍ରଥମତଃ, ଆଜିର ଦିନରେ ବଙ୍ଗଳା ଓ ଓଡ଼ିଆର ସାହିତ୍ୟିକମାନଙ୍କ ମଧ୍ୟରେ ଏକ ସକ୍ରିୟ ବିବାଦ ରହିଛି। ବଙ୍ଗୀୟମାନେ ମତ ଦିଅନ୍ତି ଯେ ଓଡ଼ିଆ କେବଳ ବଙ୍ଗାଳୀର ଏକ ଉପଭାଷା ଏବଂ ଏହାକୁ ସ୍ୱାଧୀନ ଭାଷା ଭାବେ ବିବେଚନା କରାଯିବାର କୌଣସି ଆବଶ୍ୟକତା ନାହିଁ, ଏବଂ ଯଦି ଓଡ଼ିଆ ଏକ ଉପଭାଷା ନୁହେଁ ତେବେ ଏହା ହେବା ଉଚିତ। ଦ୍ୱିତୀୟତଃ, ବଙ୍ଗଳା ତୁଳନାରେ ଓଡ଼ିଶାର ଜନସଂଖ୍ୟା ଏତେ କମ୍ ଯେ ଏତେ ଛୋଟ ପ୍ରଦେଶ ପାଇଁ ଏକ ପୃଥକ ଭାଷା ଏବଂ ଲିଖିତ ବର୍ଣ୍ଣମାଳା ରଖିବା ଅଦରକାରୀ ବୋଲି ସେମାନେ ଭାବନ୍ତି। ଯଦି ଓଡ଼ିଆକୁ ଦମନ କରିବାକୁ ପଡ଼େ, କାରଣ ଓଡ଼ିଆକୁ କେବଳ କିଛି ଲକ୍ଷ ଲୋକ ହିଁ କଥାବାର୍ତ୍ତା ହୁଅନ୍ତି, ତେବେ ଏହା ମଧ୍ୟ ଅନୁରୋଧ କରାଯାଇପାରେ ଯେ ଡଚ୍, ଡାନିଶ କିମ୍ବା ପର୍ତ୍ତୁଗୀଜ ଭାଷାକୁ ମଧ୍ୟ ବିଲୋପ କରାଯାଉ। ଲକ୍ଷ ଲକ୍ଷ ଲୋକଙ୍କ ଠାରୁ ତାଙ୍କ ମାତୃଭାଷା ଛଡ଼ାଇ ନେବା କିଛି ବଙ୍ଗାଳୀ ଓ ଇଂଲିଶ ଲୋକଙ୍କ ସାମର୍ଥ୍ୟରୁ ବାହାରେ। ଦମନମୂଳକ ଓ ବାଧ୍ୟତାମୂଳକ ପଦକ୍ଷେପ ଗୁଡ଼ିକ ସମ୍ପୂର୍ଣ୍ଣ ବିଦେଶୀ ଆମ ପାଇଁ ଏବଂ ଏହା ଆମ ନୀତି ବିରୁଦ୍ଧରେ। ଯଦି ଆମେ ସ୍ଥାନୀୟ ଭାଷାରେ ଶିକ୍ଷାଦାନ ଦେବା ପରିବର୍ତ୍ତେ ଆମ ବିଦ୍ୟାଳୟରେ ବଙ୍ଗାଳୀରେ ଶିକ୍ଷାଦାନ ଦେବା, ତା'ର ଫଳାଫଳ ହେବ କେବଳ ସେହି ବିଦ୍ୟାଳୟରେ ପାଠ ପଢ଼ୁଥିବା କିଛି ଓଡ଼ିଆ ବାଳକମାନେ ଶିକ୍ଷିତ ହେବେ ଏବଂ ସେମାନେ ନିଜ ମାତାଙ୍କୁ ଘୃଣା କରିବା ଶିଖିବେ, ନିଜ ଭାଷାକୁ ଘୃଣା କରିବା ଶିଖିବେ ଏବଂ ନିଜ କୃଷକଙ୍କୁ ଘୃଣା କରିବା ଶିଖିବେ ଏବଂ ସମାଜ ମଧ୍ୟରେ ଫାଟ ସୃଷ୍ଟି ହେବ। ଜନ୍ ବିମ୍ସଙ୍କର ଉପରୋକ୍ତ ତିନୋଟି ଯୁକ୍ତି ଶୁଣିଲା ପରେ ଏମିତି ଲାଗୁଥିବ କି ବଙ୍ଗାଳୀ ଲେଖକ, ବଙ୍ଗାଳୀ ଅଫିସରମାନେ ସେତେବେଳେ କେବଳ ନିଜ ଭାଷାକୁ ବଡ଼ ଦେଖାଇବା ପାଇଁ ଏମିତି ବୟାନବାଜି କରୁଥିବେ, କିନ୍ତୁ ଓଡ଼ିଆ ଭାଷାର ଭବିଷ୍ୟତ ସେତେବେଳେ ଟିକିଏ ବ୍ରାଇଟ୍ ଥିବ। ଏ ଭାବନା ଆମର ଭୁଲ, କାରଣ ଜାନୁଆରୀ 15, 1895ରେ ସମ୍ବଲପୁରରେ ହିନ୍ଦୀକୁ ସରକାରୀ ଭାଷା କରିଦିଆଯାଇଥିଲା।